ଆକ୍ସନର ରିଆକ୍ସନ, ଅସ୍ତ୍ର ଧରିବେ ଜେଲେନ୍ସ୍କି, ଅମୃତପାଲ୍ ହାଲ ବେହାଲ, ଅସଲ ବୋତଲ ନକଲ ମାଲ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ସୁଟୁମୁଟୁ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁଟୁ। ଆମର ବଙ୍କା କଥାକୁ ଆରମ୍ଭରୁ ଶେଷ ଯାଏ ଶୁଣିବାକୁ ଅନୁରୋଧ। ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ଖଲିସ୍ତାନୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ପଳାତକ ଅମୃତପାଲର ହାଲ ବେହାଲ। ତାକୁ ଖୋଜି ଖୋଜି ପୁଲିସ ନୟାନ୍ତ ହୋଇଥିବା ବେଳେ ସିଏ ବି ବାରଦ୍ୱାର ଶୁଣ୍ଢି ପିଣ୍ଡା ହେବା ଭଳି ଏଠୁ ଯାଇ ସେଠି ଡେରା ପକାଉଛି। ଘର ଚାରିପଟେ ଜଗିଛି ପୁଲିସ, ସିଏ କିନ୍ତୁ ବେଶ ବଦଳେଇ ବୁଲୁଛି ବାହାରେ। ନିଶ ଦାଢ଼ି ଅଛି କି ନାହିଁ ତାହା କହିହେବନି। ରାହୁଳ ଗାନ୍ଧୀଙ୍କୁ ଜେଲ୍ ଦଣ୍ଡାଦେଶ ପରେ ପରେ ଲୋକସଭାରୁ ତାଙ୍କ ସଦସ୍ୟ ପଦ ରଦ୍ଦ କରି ଦିଆଯାଇଛି। ଏଣିକି ପାର୍ଲାମେଣ୍ଟ ଭିତରେ ରାହୁଳ ଆଉ ଆଦାନୀ ବିଷୟରେ କିମ୍ବା ଅନ୍ୟ କେଉଁ ବିଷୟରେ ସରକାରଙ୍କୁ ପ୍ରଶ୍ନ କରିପାରିବେ ନାହିଁ। ରାହୁଳଙ୍କ ଉପରେ ଆକ୍ସନର ରିଆକ୍ସନ ଦେଖାଇ ଦେଇଛି ସାରା ଦେଶରେ। କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ରାଜରାସ୍ତାକୁ ଓହ୍ଲାଇ ଆସିଛି। ରାହୁଳଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନକୁ କେହି କେହି ଠିକ୍ ବୋଲି କହୁଥିବା ବେଳେ ଆଗକୁ ସବୁ ବିରୋଧୀ ଏକଜୁଟ ହେବାର ଆଶା ଜଳ ଜଳ ଦେଖାଯାଉଥିବା କହିଛନ୍ତି କେହି କେହି। ଏମିତିରେ ସଭ୍ୟ ପଦ ରଦ୍ଦ ତାଙ୍କ ଖାନଦାନୀ ପ୍ରୋବ୍ଲେମ ବୋଲି ମଧ୍ୟ କେହି କେହି ହାଲୁକା ମନ୍ତବ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଜେଜେମା ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ, ମାତା ସୋନିଆ ଗାନ୍ଧୀଙ୍କର ମଧ୍ୟ ସଭ୍ୟ ପଦ ରଦ୍ଦ ହୋଇଥିଲା। ବିନା ଲାଇସେନ୍ସରେ ଗାଡ଼ି ଚଳେଇବେ ପିଲା, ଜୋରିମାନା ଦେବେ ବାପା ମା ମାତ୍ର 25,000। ଉକ୍ତ ପିଲା ମଧ୍ୟ ଲାଇସେନ୍ସ ପାଇବନି 25 ବର୍ଷ ଯାଏଁ। ସାଂଘାତିକ ଆଇନ, ସାଂଘାତିକ ଦଣ୍ଡ। ଶୁକ୍ରବାର ସନ୍ଧ୍ୟାରେ ଆକାଶରେ ଦେଖାଯାଉଥିଲା ଏକ ବିରଳ ଦୃଶ୍ୟ। ଚନ୍ଦ୍ରର ତଳ ଭାଗରେ ଥିଲେ ଶୁକ୍ର ଗ୍ରହ। ଏହା କ'ଣ ହେଇଥାଇପାରେ ବୋଲି ପ୍ରଶ୍ନର ଉତ୍ତରରେ ଜହ୍ନରୁ ଖଣ୍ଡେ ଖସି ପଡ଼ିଛି ବୋଲି ଖଣ୍ଡଗିରି ଉଦୟଗିରି ଅଞ୍ଚଳର କିଛି ବାଳୁଙ୍ଗା ଟୋକା ଥଟ୍ଟା କରି କହିଛନ୍ତି। ସୁନା କିଣିଲା ବେଳେ ଆଉ ଡରିବାର ନାହିଁ କି ଭାବିବାର ନାହିଁ। ଅପ୍ରେଲ 1ରୁ ସବୁ ଦୋକାନରେ ଦେଖିବାକୁ ମିଳିବ ଜକ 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 ଦେଖାଯାଉଥିବା ହଲମାର୍କ। ସ୍ତ୍ରୀ ଲୋକମାନେ ନିଜ ନିଜ ସ୍ୱାମୀଙ୍କ କାନରେ ଫୁସ୍ ଫୁସ୍ କରି କହିବାକୁ ଆରମ୍ଭ କଲେଣି, ଆଚ୍ଛା ଦିନ ଆସିଗଲା। ସ୍ୱାମୀମାନେ କିନ୍ତୁ ସୁନାର ଅଦର ଦରକୁ ଶୁଣି ଚିନ୍ତାରେ। ବୋତଲ ଅସଲି, ମାଲ ନକଲି। ବାପରେ ବାପ, କି ବେପାର! ପଇସା ପାଇଁ ମଣିଷ କ'ଣ କରିନପାରେ। ଭାଗ୍ୟ ଭଲ 8 ମାସ ଭିତରେ କେହି କାଠ ହେଇଯାଇ ନାହାନ୍ତି। ସମ୍ବଲପୁର ଜିଲ୍ଲାର ଏ ଘଟଣା, କିନ୍ତୁ ଚେର ଲମ୍ବିଛି କଲିକତା ଯାଏ। ମଦ ବୋଲି ଭାବି ଢକ ଢକ କରି କେମିତି କେଜାଣି ପିଇ ଯାଉଥିଲେ ମାତାଲି। ତାଙ୍କୁ ତ ସବୁକିଛି ଦିଶୁଥିଲା ନାଲି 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 ନାଲି। ରୁଷ ୟୁକ୍ରେନ ଯୁଦ୍ଧ ସରିବାର ନାଁ ଧରୁନି। ଝୁକତା ନାହିଁ ଜେଲେନ୍ସ୍କି, ରୁକତା ନାହିଁ ପୁତିନ। ଶୁଣାଯାଉଛି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନିଜେ ଅସ୍ତ୍ର ଧରିପାରନ୍ତି। ବାଃ ରାଷ୍ଟ୍ରପତି ବାଃ। ଆଜି ପାଇଁ ଏତିକି, ବାକି ରହିଲା ଯାହା ଶୁଣିବେ କାଲିକି। ଆପଣଙ୍କୁ ଯଦି ଭଲ ଲାଗିଥିବ ତେବେ ଦୟାକରି ଟିକେ ଲାଇକ୍ ସେୟାର କରିଦିଅନ୍ତୁ। ନମସ୍କାର।